ଏ ଆଇଲା ଦେଖ, ରିଲ୍ କରିବାକୁ ଯାଇଥିଲା ଛାତ ଉପରକୁ।
ମାନେ କେମିତି ଟାଇପର ଆଜି ହଉଛି?
ସେଥିରେ ପୁଅ ରାନ୍ଧୁଛି, ବୋହୂ ରାନ୍ଧୁଛି।
ଦେଲ ମା, ଟିକେ ଶୁଙ୍ଘି ଦେଲ କେମିତି?
ଏମିତି ବାସୁଛି ବା।
ନିଅ, ଶୁଙ୍ଘିଲ କେମିତି
ମା।
ଚେହେରା ସେ ସବୁ ଦେଖୁଛୁ ତ, କେମିତି ଫଟୋ ସବୁ ଦେଖଉଥିଲେ, କେମିତି କଣ ତମେ ହିରୋଇନ ପାର୍ଟି ଦିଅ।
ତ ଫ୍ରେଣ୍ଡ, ଚାଲ ଆମେ ଏଇନା ବାହାରି ଗଲୁ। ଆମେ ଯିବୁ ଏଇନା ଡକ୍ଟର କତିକି, ମାନେ ଆମେ କଟକ ଟିକେ ଯିବୁ ତ, ତାଙ୍କ ଭାଇର ଆଜି ବର୍ଥଡେ, ଆମେ ଯାଉଛୁ ନେଇକି। ଚାଲ ଯିବା ଆମେ। ହେଇ ଚାଲ।
ବାଇ ବାଇ କଲେ ଆମେ ଖୁସି।
ଚାଲ ପୁରୀକୁ ଯିବା।
ତ ଫ୍ରେଣ୍ଡ, ଏମାନେ ତ ପଳେଇ ଆସିଲେ। ମା ହରିଆ ଯାଇଥିଲା ସକାଳୁ ଆଜି ବର୍ଥଡେ ପାର୍ଟିରେ, ତ ସେଠୁ ଫୋନ୍ କରିକି ଆସିଲେ, ମୁଁ ସନ୍ତୁଳା କରୁଛୁ, ଚୁଡ଼ା ସନ୍ତୁଳା। ମା ଆସିକିରି ବସିଛନ୍ତି, ଲାଲି ଚାହାକୁ ଚୁଡ଼ା ସନ୍ତୁଳା ଖିଆ ହବ। ଟାଇମ୍ ଆସି 11:30 ହେଲାଣି। ମା ଆଜି ସକାଳୁ ସକାଳୁ ବର୍ଥଡେ ପାର୍ଟିରେ ଯାଇଥିଲେ। ମୁଁ ଶୋଇକି ଉଠିନି, ସେ ଗାଧେଇ ପାଧେଇ ଯାଇଛନ୍ତି ବର୍ଥଡେ ପାର୍ଟିରେ।
ଯୋଉ ଯାଉନ ବର୍ଥଡେ କରିବାକୁ, ଯେମିତିଆ ପୁରୀ କ୍ଷୀରି ସେମିତିଆ କାହିଁକି ଦେଲେ ନାହିଁ?
ହଁ।
ସିଏ କାହିଁକି କହୁଛି ଟାଟା ମା ନେଇକିନି ଆସୁଛି, ଟାଟା ମାକୁ ପଚାରୁଛି, କାହିଁକି ସେମିତିଆ ଦେଲେ ନାହିଁ? ମୁଁ କହିଲି
ତ ମାର କସାଇ ଚାହା।
ତ ଫ୍ରେଣ୍ଡ, ଆମର ଏଇନା ହେଇଛି ସୁଜି ଏ ଯୋଉ
ତାଙ୍କ ପାଇଁ ଡାଲି ଆଣିଛ? ତାଙ୍କ ପାଇଁ ଡାଲି ଆଣିଛ? କୋଉଟା, ଉପରଟା?
ବଢ଼ିଆ ଅଛି। ଆଉ ଟିକେ ଦେଲା।
ର, ଦଉଛି ର। ଏ ଶୁଣ ଶୁଣ।
ବିଲେଇ ମାନେ ବହୁତ ହଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ମା ବର୍ତ୍ତମାନ ବସି ଯାଇଛନ୍ତି। ମା ଆଜି ମାଛ ଖାଇବେ ବୋଲି ମାଙ୍କର ଯେଉଁ ଡିମାଣ୍ଡ ରହିଲା। ପୁଅ, ମୁଁ ତୁମକୁ ଠିକ୍ ବଢ଼ିଆ ସମୟରେ ଦେବି। ମୁଁ ଯେଉଁ ସମୟରେ ଯାଇଥିଲି ମୁଁ ବ୍ୟସ୍ତ ରହିଗଲି, ଭୁଲି ବି ଗଲି। ଆଉ ମା ଯେହେତୁ ଆଜି ତାଙ୍କ ବୋହୂ ନହେଲେ ତାଙ୍କ ପୁଅଙ୍କ ହାତରୁ ଆଜି ଟିକେ ମାଛ ଖାଇବାକୁ ଏଠି ରହିଯାଇଛନ୍ତି ଡାହାଣୀ ପ୍ରକାର। କହିଲେ ପୁଅ ଆଜି ଟିକେ ମାଛ ତରକାରୀ ହଉ, ଆମ୍ବୁଲ ଝୋଳ ମା ଖାଇବେ। ମା ଆମ୍ବୁଲ ଝୋଳ, ମାଛ ତ ଖାଇବେ ନାହିଁ, ମା ଆମ୍ବୁଲ ଝୋଳ ଖାଇବେ। ମା, ଠିକ୍ ନା ନାହିଁ? ଓହୋ, ମାଛ ଖାଇକି ମା ଆମ୍ବୁଲ ଝୋଳ ବି ପିଇବେ। ତ ବର୍ତ୍ତମାନ ଆମେ ରେଡ଼ି କରିବାକୁ ଯାଉଛୁ ମାଛ ତରକାରୀ। ତ ଆସନ୍ତୁ ଆମ କିଚେନ୍ ରୁମ୍କୁ, ୱାର୍ଲଡ ବେଷ୍ଟ କିଚେନ୍ ରୁମ୍। ଆପଣମାନେ ଦେଖିପାରୁଥିବେ ଏ ଗଳିରେ ୱାର୍ଲଡର ବେଷ୍ଟ କିଚେନ୍ ହାଣ୍ଡିଶାଳ ଏଠି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ବୋହୂ ସେପଟେ ପୁରା ଜୋରସୋର ଲାଗିଯାଇଛନ୍ତି। ତାପରେ ବୋହୂ ତାଙ୍କ ସ୍ୱାମୀକି ସେଠି ପଦାର୍ପଣ କରିଦେବେ।
हम मछली भाजेंगे।
ହଁ।
आप खाएंगे।
हाँ।
सासू माँ भी खाएंगे।
ମା ଗିଳେଙ୍ଗେ, ଏ ଯୋଉ ମା ଖାଏଙ୍ଗେ। ଠିକ୍ ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଲାଗିଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ସେଠି ଶାଶୁ ବସିବା କାରଣରୁ ଆଜି ପୁଅକୁ ମାନେ ଆଜି ଶାଶୁଙ୍କ ପାଖରେ ବୋହୂ ଦେଖାଉଛନ୍ତି ଯେ ମୁଁ ଏମିତି ରୋଷେଇ କରୁଛି। ହେଲେ ଶାଶୁ ଯଦି ଏଠୁ ପଳେଇବେ ସାଙ୍ଗେ ସାଙ୍ଗେ ସବିତା ମ୍ୟାଡ଼ାମ୍ ତାଙ୍କୁ ଉଠେଇକି ମୋତେ ବସେଇଦେବେ। ମାନେ ମା ପଳେଇଲେ ସିଏ ଉଠିବେ, ମୁଁ ବସିବେ, କହିବେ ଟିକେ ଭାଜି ଦିଅ, ତମ ହାତ ଜଳଟା ଚୋଖା ଲାଗେ ବୋଲିକି। ତେଣୁକରି ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାଛ ଭଜା। ମା ଆଜି ଖାଇବେ ଭାକୁର ମାଛ ଝୋଳ। ଆଚ୍ଛା, ଖାଇଦିଅନ୍ତୁ, ସେ ତାଙ୍କର ପେଟ ହେଇଗଲାଣି। ହେ ଫଟ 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 ଫଟ, ହେ ଜଗୁ, ଚଟ୍ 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 ଚଟ୍। ତାଙ୍କମାନଙ୍କୁ ଦିଆହେଇଛି, ତୁ କାହିଁ ଆସି ମୁହଁ ପୁରଉଛୁ? ତ ଦେଖିପାରୁଥିବେ ଶାଶୁ ଆଜି ଏଠି ବଇଛନ୍ତି, ବୋହୂ ତାଙ୍କର ଏ ବୋହୂ ପଡ଼ିବି ଯିବ ସିଆଡ଼େ। ମାଙ୍କର କିଲିକିଲି ହସକୁ ସେଠି ବୋହୂ ସେଠି ପଡ଼ିଯାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଶାଶୁ ବଇଛନ୍ତି ବୋଲି ବୋହୂର କି ଆଦର ଗୌରବ କାମ ତାଙ୍କର ସେଠି ଚାଲିଛି।
ମୁଁ କରେ ନାଇଁ? ହଁ, ଆଉ ତମ ପୁଅ କେନ୍ତା କଥା କରନ୍ତି ଦେଖୁନ। ମୁଁ ଖାଇବାକୁ ଦିଏ ନାଇଁ, ମୁଁ ବୁଝେ ନାଇଁ।
ଆଉ ଏପଟେ ତାଙ୍କର ଗାବୁରୁ ଟୋକା ଦେଖ ତ କ'ଣ କରୁଛନ୍ତି। ବ୍ୟାଟ୍ ପାଉନ? ପ୍ଲାଷ୍ଟିକ୍ ବ୍ୟାଟ୍ଟା ତ ତମର ସେଠି ନେଇ ଆସୁନା, ସେ ବ୍ୟାଟ୍ ନେଇ ଆସ, ଏଇଠି ଥୋଇ ଦେଇଥାଅ, ମୁଁ ପଛରେ ଧୋଇଦେବି। ଏଇଥିରେ ଆଣିବ ପରା, ସେଠି ଯାଇ ଇଏ ଆଙ୍କୁଡ଼ା କରିଛି ଗୋଟା ତିଆରି, ନେଇ ଆସ। ଆଉ ଏଇଠି ବର୍ତ୍ତମାନ ଆପଣ ଏଇ ସିନ୍ ଆଗରୁ କେବେ ଦେଖିପାରିନଥିବେ ସାଙ୍ଗମାନେ। ଏଠି ଶାଶୁ ବଇଛନ୍ତି ବୋହୂକୁ ଅନେଇକି ଏକା ନଡ଼ିଆ, ସେ ଟ୍ରେନିଂ ଦେଉଛନ୍ତି କି ଅନେଇ ବଇଛନ୍ତି କେତେବେଳେ।
କ'ଣ କେମିତି କରିବି ମା ରୋଷେଇ କହିଛ ଆଜି?
ଓ, ଆମ୍ବୁଲ ଝୋଳ ଖାଇବେ ଆଜି ବୋଉ, ଆଜି ଆମ୍ବୁଲ ଝୋଳ, ଖାଲି ଆମ୍ବୁଲ ଝୋଳ ତ?
ଆମ୍ବୁଲ ଝୋଳ ଖାଇବ ତ?
ତରକାରୀରେ ପକେଇବୁ।
ଓ ତେରିକା, ମୋର ବି ବୁଝିବାର ଭୁଲ ହେଇଯାଉଛି। ମୁଁ ଭାବୁଛି ମା ଖାଲି ଆମ୍ବୁଲ ଝୋଳ ପିଇବେ।
ହଁ।
ମା ପଳେଇଲେଣି, ବସିକି ଭାଜନ୍ତି, ବସିବେ ଗଡ଼ିକିନା ଆଉ।
ମୁଁ ତ ଜାଣିଥିଲି ସେୟା କରିବୁ ରେ, ମୁଁ ଜାଣିଥିଲି। ମୁଁ କହୁନଥିଲି ମା ଯେମିତି କଲେ ଭାରି ସିଏ ଏଠି ଭଜାରେ ବସେଇକି ଗୋଟା ଉଠିବାକୁ ଗଲାଣି। ହଉ ଯା ଯା, ତୋର ଇଏ ରେଡ଼ି କର ଯା। ଆମେ ଜାଣିଛୁ, ଆମେ ପରୀକ୍ଷା କରିଛୁ ତୁ କେଉଁ ଭଳିଆ ମାଇକିନା, ଯେଉଁ ଲେଡ଼ିଜ୍ଟା ତୁ କେଉଁ ଭଳିଆ। ଆଉ କେଇଟା ଅଛି, ଭାଜି ଭୁଜି ଯା, ଏକାଥରେ ଉଠିକି ଯା। ମାନେ ଆର ବେଳା ଭଲ ଯେ ମୋ ମା ଏତେ ପ୍ରେସର ଦିଅନ୍ତି ନାହିଁ। ମୋ ଶାଶୁ ଅଛନ୍ତି ପୁରା କିଳା ଦେଇକି ବୋହୂମାନଙ୍କଠୁ କାମ କରିଲା ବାଲି ସବୁ ଅଛନ୍ତି, ମୁଁ ଦେଖିଯିବି, ଅନୁତାପ ବି କରିଛି।
ମା ଆମର ଏତେ ରିସ୍କ ନେଇକି କିଛି କୁହନ୍ତି ନାହିଁ, ସେ ନିଜ କାମ ନିଜେ କରନ୍ତି। ଏ ଆଇଲା ଦେଖ, ରିଲ୍ କରିବାକୁ ଯାଇଥିଲା ଛାତ ଉପରକୁ, ତମେ ତ ପଳେଇଲ, ମୁଁ ଏଠି ବସିଲି। ଆଉ ଭାକୁର ଝୋଳ କୁଆଡୁ ସେ କରିକି ଦବ? କୋଉ ଆଡୁ ସେ ଭାକୁର ଝୋଳ ତମକୁ କରିକି ଏଠି ଦବ? ଏଠି ରୋହି ଝୋଳ ପୁଅ କରିକି ଦବ, ତମେ ଖାଅ। ହେଲା, କହିଲା କଣ ନା ମୋର ପୁରା ଏମିତିଆ ବୋହୂ ମୁଁ ଆଣିଛି ମଙ୍ଗଳା ବାଗରୁ, ମଙ୍ଗଳ ହିଁ ମଙ୍ଗଳ ହଉଛି ତମ ଘରେ। ଯାଇଥିଲା ରିଲ୍ କରିବାକୁ, ଯେମିତି ଏଠି ଡାକ ମାରି ଆସି ବସିଲ, ବୋହୂ ଆଇଲା ସିଆଡୁ। ମଙ୍ଗଳ ମଙ୍ଗଳ ଆମର ହଉଛି।
ତମେ ଉଠୁନ, ତମକୁ କହିଲି ରାନ୍ଧିବା, ଉଠୁନ, ମୁଁ ରାନ୍ଧିବି ନା। ଆଜି ମା ଅଛନ୍ତି ବୋଲି ତମେ କଣ ଦେଖୁଛ ମୁଁ ରାନ୍ଧୁଛି ବୋଲି।
ଆହା, କେତେ ସୁନ୍ଦର କଥା ସେ କହୁଛି ମା, ଦେଖୁଛ? କେତେ ସୁନ୍ଦର କଥା ସେ କହୁଛି ମା, ଖାଲି ଦେଖୁଥାଅ। ଦେ ହଳଦୀ ଲଙ୍କାଟା ଟିକେ ଦୟା କର, ଦିଅ। ଏ ମୋ ମା ଏଠି ଦେଲା ହଳଦୀ ଲଙ୍କା କର।
ମା ବଇଛନ୍ତି ବାଟରେ, ମୁଁ ଗୋଡ଼ ଡେଇଁକି ଯିବି? ମୁଁ ସେଥିପାଇଁ ଠିଆ ହେଇଛି ଏପଟକୁ, ହାତ ପାଖରେ ସବୁ ଥୋଇଛି। ମା ଆଜି ବସିଛନ୍ତି। ଆଉ କହୁନ ଆଉ କ'ଣ?
ମୁଁ କିଛି କହିଲି କି?
ଆଉ କେମିତି କହିବୁ?
ମାକୁ କହୁଛି ଭଲ କଥା। ମୁଁ କଣ କହିଲି ମା, ତମ ବୋହୂ ରୋଷେଇ କରି ଦଉନି? ଏଭଳିଆ ବୋହୂ ପାଇବ ନାହିଁ। ମଙ୍ଗଳ ହିଁ ମଙ୍ଗଳ ମୋର ହଉଛି, ମଙ୍ଗଳା ବାବୁରୁ ଆଇଛି ମଙ୍ଗଳା।
ଗୋଟେ ଗୋଟେ କଥା ମା ବାଡ଼େଇ।
ଏଇ ଯୋଉ ମାଛ ବି ମା ମୁଁ କରୁଛି, ପୁରା କେରା କେରା ଖାଇବ, ପୁରା କେର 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 ହେଇଯିବ ପୁରା, ହେଲା।
ତାପରେ ଛେରଛେର ହେଇକି ଦୌଡ଼ିବ।
ନା, ନା, କିଛି ନାହିଁ, ମା ଖାଇବ ପରେ ଝାଡ଼ା ବସିଲେ ବି ତମକୁ କଷ୍ଟ ହବ ନାହିଁ। ମୁଁ ମରିଚ ଏତେ କଣ୍ଟ୍ରୋଲରେ ଦଉଛି।
ଆମେ ତ କାମ କଲେ।
କାମ କଲା ଭିତରେ ହଜମ ହେଇଯାଉଛି, ତମକୁ ଜଣା ବି ପଡୁନି।
ଖାଇବା କଣ୍ଟ୍ରୋଲ କରିସାରିଲାଣି।
ହଁ।
ମେନ୍ ଆମର
ମା ଡାଇଟିଂ ଉପରେ ଏକା ଅଛନ୍ତି।
ଗାଡି ମଟର ଚିନ୍ତା ନାହିଁ।
ବାସ୍ ବାସ୍ ବାସ୍, ଚାଲ। ଇଏ ରହିଲା। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯୋଉ ମାଙ୍କୁ ଆଜି ମୁଁ ବୋହୂ ହାତର ଖାଇବାର ଯାହା ସ୍ୱପ୍ନ ଥିଲା, ସ୍ୱପ୍ନ ସ୍ୱପ୍ନ ରହିଗଲା। ପୁଅ ହାତରୁ ପୁଅ ଏଠି ସ୍ୱପ୍ନ ପୁରା କରୁଛନ୍ତି।
ପୁଅ ସ୍ୱପ୍ନ ପୁରା କରୁଛନ୍ତି।
ବୋହୂ ତ ରିଲରେ ମାତିଛି, ଆଉ କଣ କରିବା?
ତ ଫ୍ରେଣ୍ଡ, ଏଇଟା ସବୁ ମିଛ କଥା, କାହିଁକିନା ମୁଁ କରୁଥିଲି ରୋଷେଇ, କହିଲେ ତୁ ରାନ୍ଧି ପାରିବୁନୁ, ଉଠୁ, ମୋ ମା ଆଜି ଖାଇବେ, ମୁଁ ନିଜେ ହାତରେ। ମା, ମୁଁ ରାନ୍ଧି ପାରେନି? ସତ କଥା କୁହ ମା। ହଁ, ଆଉ ତମ ପୁଅ ଭାରି କଥା କହି ହଉଛନ୍ତି ଦେଖିଲ।
ଏଇ ମାକୁ ଯୋଉଟା ତୁ ଦିଅଉ, ତୁ ଦିଅଉ। କହିଲା।
ଆରେ ସେ ପାଣି ଥୁଅ, ସେ ପାଣି ଥୁଅ, ଏ ପାଣିଟା ନିଅ। ମା ଟିକେ ଦେଖ, ହାଣ୍ଡି ପାଣିଟା ଥୁଆ ଅଛି, ବୋତଲ ପାଣିଟା।
ଅଳ୍ପ ଟିକେ ରହ। ତୁ ଏତେବେଳୁ କୁଆଡେ ଯାଇଥିଲୁ ମତେ କହ।
ଆଚ୍ଛା, ହଁ।
ଏଇଟା ମାନେ ଯୋଉ ବୋତଲ ପାଣିଟା ରୋଷେଇ ହବ।
ହଁ।
ଏ ମା ଦେଖ, ଅଦିନିଆ ଯେତେବେଳେ ଖାଇବ ଅବଶ୍ୟ ତମକୁ ଭଲ ଲାଗିବ। ଆଉ ଇଏ ମୋ ହାତ ରୋଷେଇ କରା ଖାଇଛି, ସେ କଣ ଆଉ କୁହେ ଯାଇକି ଏଇଟା ତମ ପୁଅ କରିଛି ବୋଲି?
ମୁଁ ତ କାମୁଡ଼ା ବେଳକୁ ରୋଷେଇ କରି ଦିଏ ଯେ, ମୁଁ କଣ ଜାଣୁଛି ଯେ ସେଠି ପୁଅ ରାନ୍ଧିଥିଲା କି ବୋଉ ରାନ୍ଧିଥିଲା?
ଦେଖ ଦେଖ, ମା କଣ କହିଲେ ଦେଖ। ଯିଏ ନେଇକି ଯାଉଛି ତାର ନାଁଟା
ଆଜି ମା ପୁଅ ସପୋର୍ଟ ପଡିଯାଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ କେମିତି ଟାଇପର ଆଜି ହଉଛନ୍ତି।
ଯିଏ ଆମକୁ ଦଉଛନ୍ତି ଆମେ ଖାଉଛୁ। ସେଥିରେ ପୁଅ ରାନ୍ଧୁଛି କି ବୋଉ ରାନ୍ଧୁଛି?
ନେଲ ମା, ଟିକେ ଶୁଙ୍ଘି ଦେଲ କେମିତି?
ଏମିତି ବାସୁଛି ମା।
ନିଅ, ଶୁଙ୍ଘିଲ କେମିତି? ଆଉ
ମା ଜମା ଶୁଙ୍ଘନ, ମୁହଁରେ ଲଗେଇଦେବେ।
କେମିତି? ନାଇଁ, ଲଗେଇବି କାହିଁକି?
ନାଇଁ।
ମାକୁ ସେ କନଟା দিয়ে ହାତ ପୋଛିବେ।
ଭଲ ଲାଗୁଛି ତ?
ଆମ୍ବୁଲ ବିଗେଇଛି ମା ସେଠି, ହେଲା ତମ ମନ ଖୁସି।
ଆମ୍ବୁଲଟା କୋଉଠି କରିଛୁ?
ଏ ବିଗେଇଛି ଆମ୍ବୁଲ ଗୋଟେ କୋଉଠି ସେ, ଏଇ ସେ ବାରଣ୍ଡା କଥା ଦେଖ।
ବୋଉମାନେ ତରକାରୀ ଦଉଛନ୍ତି, ସେଠି ପୁଅ ରାନ୍ଧିଲା କି ବୋଉ ରାନ୍ଧିଲା, ଆମେ ଗଲୁ ଆସିକି ଖାଇଦେଲୁ।
ବାସ୍, ବାସ୍, ବାସ୍।
ଆଉ ମୁଁ ଆଉ କଣ ସେଥିରେ?
ମୁଁ ତେଲରେ ଆଳୁ ଭାଜୁଥିଲି ମା, ଆଳୁର ତେଲ ମୁଁ କହିଲି ଟିକେ ଭାଜିଦେବା। ଇଏ କହିଲା ନା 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 ନାଇଁ ନାଇଁ, ମୋ ମା ବେଶୀ ତେଲ ମସଲା ଖାଇବେନି ନା, ମୁଁ ଖାଇବିନି।
ଡାଇଟିଂ ମୋ ମା ଅଛି। ମୋ ମା ଆଉ କିଛି ଦିନ ପରେ ହିରୋଇନ ଭଳିଆ ନ ଦେଖାଦିଏ ମତେ କହିବ। ସେଟା ଆମେ ଚେଷ୍ଟା ଜୋରସୋର ଚଲେଇଛୁ। ଆଉ ହୁଁ କଣ?
ଆରେ ମୋର ତ ଇଏ ଜିନିଷ ପାଇଁ ମୁଁ ଯାଉଛି, ମୁଁ କଣ ମୋ ଚେହେରା ଆଣିବାକୁ ଯାଉଛି? ମୋର ଚେହେରା ଆଣି
ଗ୍ଲୋ ଆସିଯିବ ତମର।
ନାଇଁ, ମୋ ମାଟା ନଗେଇ ନଗେଇ ଗଲେ ଭଲ ଦେଖାଯିବ।
ହଁ, ଆରେ ଅନେଇଲ ଚେହେରା ସେ ସବୁ ଦେଖୁଛୁ ତ, କେମିତିଆ ଫଟୋ ସବୁ ଦେଖଉଥିଲେ, କେମିତିଆ କଣ ତମେ ହିରୋଇନ ପାର୍ଟି।
ଦେଖଉଥିଲେ, ଦେଖଉଥିଲେ, ଆଜି ଦେଖଉଥିଲେ ମା।
ସବୁ ଡାଇଟିଂ ଆଉ।
ଡାଇଟିଂ ନା ନାଇଁ, ଆଜି ମାର ଫଟୋ ଉଠୁଛି, ଭଲ ଦେଖାଯାଉଛି। ମା, ତମେ ଦେଖିଲନି ତମ ଫଟୋ ଫୋନରେ?
ମୋ ମାର ଆଖି ହଟୁ ନାହିଁ ସେ ମସଲା କେମିତିଆ, ସେ ମା ଜାଣି ସାରିଲେଣି ସେ ଟେଷ୍ଟ କୋଉ ଭଳିଆ ହବ। ମା, ଦେଖୁଛ ମସଲା?
ଆଗରେ ଟିକେ ଉଞ୍ଚା ଖଟାଟା ହେଲେ।
ହଁ, ଖଟା ଏଇ,
ଦେଖ ମା, ଦେଖ ମା, ଦେଖ ମା।
ମସଲା ନୋକସାନି ହେଲା।
ଦେଖ।
ମାଙ୍କର ପୁରା ସେ ମସଲା ଦେଖିକି ଆଶାଟା ଜୋଶ ମା ସାଙ୍ଗେ ସାଙ୍ଗେ ଫୁଟିଲା ମାନେ ହେଲା।
ମୁଁ ହେଲେ ବି ଏକା ଖାଇବିନି।
କାଇଁ?
ମତେ ଭୋକ କଲେ ମୁଁ ଚୁଡ଼ା ସନ୍ତୁଳା ଗୁରା ଖାଇବି।
ତମେ ଭୋକ କରୁନ କି? ଯାଉନ ଚାଲି ବୁଲି ପଡିବ ଟିକେ ସାଙ୍ଗେ
ବା ସାଇ ମୁଣ୍ଡିରୁ ଆଇଲି।
ଆଉ ଟିକେ ସାଇ ବୁଲି ଦେଲନି ମା।
ନା, ଅଧିକ ଟିକେ କାମ ଅଛି, ମୁଁ ଯାଉଛି ସେ ଘରେ କରିଦେ। ମୋର ସେ ତକିଆ ଫକିଆ ଗୁରା।
ଏ ମା, ଇଏ ତମର ରହିଲା ଲେମ୍ବୁ ପାଣି ହେଲା।
ଲେମ୍ବୁ ପାଣି ନୁହେଁ ବେ।
ଆମ୍ବୁଲ।
ଆଉ କଣ ବେ? ଯଦି ଲେମ୍ବୁ ପାଣି ନୁହଁ ଆଉ କଣ? ଆମ୍ବୁଲ ପାଣି। ଆମ୍ବୁଲଟା କୋଉଥିରେ ହୁଏ?
ଆମ୍ବୁଲ ଖଟା, ଜଣଙ୍କର ପେଣ୍ଟ ଫଟା।
ମୋର ଏ ସେ ଆମ୍ବ ଗଛରେ ସେ କଟକରେ ଦେଖିଲୁ, ଯୋଉଠି ଯାଇଥିଲୁ, ବଉଳ ହେଇକିନି ନା ଗୋଟେ ଆମ୍ବ ବି ହେଲା।
ମା, ଆମର କାଇଁ ଆମ୍ବ 2 ବର୍ଷ ହଉନି ବା।
ପାଣି ଶୁଖୁନାହିଁ, ମୁଁ ଆର ବର୍ଷ ସଫା କଲି।
ହଁ, କୋଉ ଆମ୍ବ ଖଟା? ଆମର ମିଠା ଲାଗେ ସେ ଆମ୍ବ, ତମେ ଖାଇନ।
ଖାଇଛୁ ଆମ୍ବ?
କେଡେ ମିଠା ଲାଗେ।
ସେ ଯୋଉ ଆମ୍ବ ହେଇଥିଲା ସେଗୁଡ଼ା ମିଠା ଆମ୍ବ।
ଆଉ
ତମ ପାଟି ଖଟା ହେଇଗଲାଣି।
ମାଙ୍କଡ ଖାଇଯିବେ ବୋଲିକିରି ପରା ତୋଳିକି।
ଏ ଏଡେ ଏଡେ ନା ମା, ଏଡିକି ଏଡିକି।
ଏଡେ ବଡ ବଡ ସମସ୍ତେ ଖାଇଛନ୍ତି, ତୁ କେଇଟା ତୋଳିକି ରଖିଥିଲୁ? ମୁଁ ଘରେ ରଖିଦେଲି, ପାଚିଗଲା। ଟାଇନ ବା ଜୋରାଇନର ଏମିତି କଟା ଆମ୍ବ ସବୁ। ଆଉ ସେଠି ଯୋଉ ଗୋଟାକ ଆଉ ହାଣିବୁ ନଉରେ ବାଙ୍କୁ, ସେ ଗଛଟା ସେଟା ଭାରି କଲିମି ଗଛ ଆମ୍ବଟା।
ତଳ ଗୁରା ଉଠିବ ନାହିଁ।
ହଁ ଭାଇ, ମଙ୍ଗଳବାର ଓଷା ପାସା କଲାଠୁ ମୋ ଆମ୍ବ ଗଛକୁ ବି ନୁଣ୍ଡା କରିଦଉଛନ୍ତି। ମାସେ 10 ଦିନ କହିଦେଲ।
ମା, ଦେଖିବେ ଆଜି କାହା ଝୋଳ ଠିକ ଲାଗୁ। ତମ ପୁଅ ରାନ୍ଧିଥବ ଯଦି।
ମାସେ 10 ଦିନ କହିଲା ପରେ ତାକୁ ବିଗିଡ଼େ ନା ଦର୍ଦ, ସେ ମତେ କହିଦିଏ।
હવે ନା ଟିକେ ଫୁଟି ଯାଉ, ରୁହ, ଫୁଟି ଯାଉ ଟିକେ ନା।
ଫୁଟିଲେ କଣ ହବ? ଏତେ କଷିବୁ ଆଉ ଫୁଟେଇବୁ?
ନାଇଁ, ଏଇଟା ସିଧା କର।
କଡ଼େଇଟା ସିଧା ବସା। ପଙ୍କା ଲୁଣ ପକେଇଛ?
ତାପରେ ଲୁଣ ପକେଇଦେ।
ହଁ, ଲୁଣ ପଡ଼ିଯାଇଛି।
ଲୁଣ ପଡିଲା ପରେ ମାଛଟା ମୁଁ କାହିଁ ସାଙ୍ଗେ ସାଙ୍ଗେ ପକେଇଦିଏ ଜାଣିଛୁ? ମାନେ ସେ ଫୁଟିଲା ଭିତରେ ସେ ମସଲା, ତେଲ, ଲୁଣ ସେ ତା ଭିତରେ
ଆଉ ପକେଇ ଦିଅ, ହଁ, ପକେଇ ଦିଅ।
ସେ ଜାଣିନାହିଁ।
ତମ ମାଛ ଭିତରେ ଅଲଣା ଲାଗେ ନା?
ନାଇଁ, ଆମେ ତେଲରେ, ଆଉ ଯୋଉ ତେଲ କହୁଛି, ହଳଦୀ ଲୁଣରେ ଟିକେ ରଖିବୁ ନା 10-15 ମିନିଟ୍।
ହଁ ଯେ, ତଥାପି ଗୋଟେ ଗୋଟେ ମାଛ ଭିତରେ ଅଲଣା ଲାଗେ।
ଓହୋ, ବୋହୁ ହାତରୁ ମା ଆଜି ପୁରା ଚିନ୍ତ କରେଇକି ଖାଉଛନ୍ତି।
ଆମ ବାଙ୍କୁରା ରାନ୍ଧିଲେ ଭଲ, ଆମ କବିତା ରାନ୍ଧିଲେ ବଢିଆ ଲାଗୁଛି।
ଏ ଭଲ ଲାଗୁନାହିଁ?
ଏଇଟା ବଢିଆ ଲାଗୁଛି, କବିତା ରାନ୍ଧି।
ମତେ ସେ ଥାଳିଟା କାଁ କଡ଼େଇଲା?
କବିତାର ନାଁ ଏଠି କରିଦଉଛନ୍ତି ମା। ହଉ ମା, ହଉ ମା।
ବାଙ୍କ ହାତ ବି ଅଛି ଆଉ କବିତା ହାତ ବି ଟିକେ ଅଛି।
କର।
ଶାଶୁ ଆଉ
ଶାଶୁ ଆଉ
ତା ମୁଣ୍ଡରେ ଯାହା ପଶିଲା ସେ କହିଲା ଆଉ।
ବଢିଆ ଟୋକା ଆମର, ଖା।
ଖା ଖା, ଝୋଳ ଖା।
ପୁଦିନା, ବିଲାତି, ଧନିଆ ଏଇଟା ଯଦି ମୁଁ ଚାହିଁଥାନ୍ତି ସେଇଟା ହେଇଥାନ୍ତା।
ଧନିଆ ଏ ଯୋଉ, ହଁ, ଚଟୁଣିଟା।
ସେଇଟା ମୁଁ ଚାହିଁଥିଲେ ସେଇଟା ହେଇଥାନ୍ତା।
କଞ୍ଚା ମରିଚ ନାହିଁ, ତମେ ଆଣିଥିଲ? କିଛି ତ ନାହିଁ ମା।
ଯଦି ଦେଖେଇଦେବି।
କୋଉଠି ଦେଖିଦେବ? ଧନିଆ ପତ୍ର ଦିହରେ ଆଣିଥିଲ?
କଣ 2-3 ଦିନ ତଳର ଅଛି।
ନାଇଁ ପାରା, କାଲି ପୁରା ଦେଖୁନୁ।
ପୁଦିନା ଅଛି, ଧନିଆ ପତ୍ର ସେ ଗ୍ଲାସରେ ପୁରେଇକି ରଖିଥିଲୁ।
ନାଇଁ ଦେବି ଗଛରୁ ଗୋଟେ ଆଣିବୁ।
ଏ ଶୀତ ଶୀତିଆକୁ ସେଇ ଜିନିଷଟାର ମଜା ଟିକେ ଏଠି ପାଇଥାନ୍ତେ।
ବହୁତ ରାଗ।
ବହୁତ ରାଗ।
ଧନ।
ତୁ ଖା ନା।
ସାଇଲି ଭାଇ ନା କାହାକୁ ଗଳେଇ ଦେ ନା, ଫାଲୁ ଫାଲୁ କରିଦେବି। ଏମିତି ଥରେ ବାଙ୍କୁର ଟାଇନର ଛୋଟିଆ ଛୋଟିଆ ହେଇଥିଲା ନା, ତମର କ୍ୟାମେରା ଯାଉଛି।
ହଁ, କଣ୍ଟାଳ।
ଆମର ସେ ଗଛରେ ହେଇଛି, ଚିପିବୁ, ଯିଏ ଟାଣ ଟାଣ ଥିବ ଦିଟା ନେଇ ଆସିବ। ହୁଁ ବାବା।
ମରିଚ ହେଇଗଲା, ପୁଦିନା ଥିଲା, ବିଲାତି ବି ଥିଲା।
ଖାଇବା ଆଗରୁ ରାତିରେ କରିବ, ରାତିରେ କରିବୁ। ଆଉ ଅଇକା ଖାଇଲା ପରେ ଏତେ ଉଠିବା ଭଲ।
ହଁ, ବୋହୂ ରୋଷେଇ ତ କରୁନାହିଁ ଭଲରେ। ଗୋଟା ଶାଶୁର ଦରକାର ଟିକେ ଧନିଆ, ପୋଦନା, ବିଲାତି ଏମିତି ଚଟଣି ଗୋଟା ଦରକାର।
ସେଟା ଆମର ରାତିରେ ସେ ଆଇଟମଟା ହବ।
ଆଗରୁ କୋଉଠି ଥିଲ କହିଦେଲନି, ମୁଁ କହିଦେଇଥାନ୍ତି ଚାନ୍ଦୁଆ ସବୁ ସଫାସଫି କରି।
ଆଗରୁ ମୁଁ କଟକ ଯାଇଥିଲି ତ, ଏ ଭୁବନେଶ୍ୱର ହେଇକି ଚାନ୍ଦବାଲି ହେଇକି ମୁଁ ଘରେ ପହଞ୍ଚିଲି ଆଜ୍ଞା।
ଚାନ୍ଦବାଲି।
ଚାନ୍ଦବାଲି ଭଲ ବାହାରେ।
ଆଇଁଷ ତରକାରୀ ହେଇଛି, ସେଟା ସୁନ୍ଦର ଲାଗୁଛି ନା?
ରାଗ ନାହିଁ, ମିଡିୟମ ସାଇଜ ଟିକେ ରୁଗୁ ରାଗ ହବା କଥା।
ନଉନୁ, ଖାଉନି, ନେ କହିଦଉଛି ଖା। ତାହେଲେ ଆମ ଝୋଳ ଲଗେଇ ଖା, ଆଳୁ ଝୋଳ ଲଗେଇ ଖା।
ଆରେ, ମରିଚ କିଛି ରାଗ ନାହିଁ।
ତାହେଲେ ପାକଳ ସରି ଦେଇଥିଲୁ ଗୋଟେ।
ବାଲ୍ଟିରେ ଯୋଉ ଗଛ ଅଛି ସେଇଥିରୁ ତୋଳି କାଇଁ?
ହୁଁ, କହିଲି ପା ମା କହିଲ।
ହଁ, ସେଗୁଡ଼ା ବା।
ସେଥର ଯୋଉ ଆଣିଥିଲୁ ତୁ କେମିତି କଲୁ ଏତେ ରାଗ?
ହଁ ତ।
ତାହେଲେ ଆଉ ପାକଳ ହେଇଗଲା।
ମା ମୁଁ ଖାଇ ଦେଇଥାନ୍ତି।
ଏଇଟା ନେ। ଭାଙ୍ଗିକିନି ଖାଏ।
ଯଦି
ହୁଁ।
ଶୁଖିଲା ଶୋ କଣ ଦେଖୁଛୁ ମତେ ରେ?
ମୁଁ ଜାଣିଛି।
ଯାହାର କମ ରାଗ ଖାଇବାକୁ ତାକୁ ରାଗ ଲାଗିବ, ଯାହାର ଉଞ୍ଚା ରାଗ ଖାଇବା।
କିଏ ତା କଥା କହୁଛ?
ନା, ରାଗ ଖାଇବ।
ଶିଳ ଚାଟିଲା ବାଲି।
ସେମିତି ଆଉ ଖାଇବାକୁ ଟିକେ ଭଲ ଲାଗୁଛି।
ମୋ ମା ଖାଇଦେଲେ, ବର୍ତ୍ତମାନ ସମୟରେ ମା ଖାଇଦେଲେ ମୁଁ ଖୁସି। ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ଆଉ don't care.
Don't care.
Don't care.
ଥରେ ଥରେ କହୁଥିବେ, ମୋ ପୁଅ ଖାଇଲେ ମୁଁ ଖୁସି, ମୋ ମା ଖାଇଲେ ମୁଁ ଖୁସି।
ନା।
ପୁଅ ନା ନାହିଁ? I don't care.
ହଉ ତାହେଲେ ତମେ ଜାଣିଛ। ତମେ ଟିକେ ଚାଲିଲା ବେଳେ ଆଉ କହୁନ ଖାଇବାକୁ ମୋ ପାଟିରେ ପଶୁନି।
ଲୋକଟା ବଢିଆ ନାଚୁଥିଲା, ମାମା ବି ଯାଇଥିଲେ ନାଚିଥାନ୍ତେ।
ମତେ ତ ଖାଆନ୍ତି ଆଉ କବିତା ଭାଉଜ, କବିତା ଭାଉଜ। ହଉ, ଆଉ କୋଉଦିନ ଗଲେ
ଆଉ ପୁଅ ନାଚିଲା? ତୋ ବାପା ନାଚିନାହାନ୍ତି?
ଆଉ କବିତା।
ପୁଅ ତ ନାଚ କରୁଛି, ତାଙ୍କ ସାଇଜ ଛୁଆ ସବୁ ଯାଉଛନ୍ତି।
ହୁଁ, ଗୋଲୁଆ ଥିଲା, ଦି ଫାଳ କରିଦେଇଥାନ୍ତା ନାଚିକି ନା।
ମାମା ଯାଇନି।
ଖାଇ।
ତମ ଘରେ ଏମିତି କାନ୍ଦୁଥାଏ, ମୁଁ ସେଇଠି ବୋଧେ ନେଇକି ତାଙ୍କୁ ଏଇ ଘରକୁ ବୋଧେ।
ନାଇଁ, ତାର ପା ଇଞ୍ଜେକ୍ସନ ପାଳିଥିଲା, ଆଜି ନେଇଯାଇଥିଲା ବାପା। ଧଣ୍ଡୁଆର ବି କୁଆଡ଼େ ହେଇଗଲାଣି 9 ତାରିଖରେ। ଆଉ ବିଲେଇ ଯୋଉ କରୁନଥିଲା।
ଗଲୁ?
ଆଉ
ଆଉ ଭାଇ ଭାଇ।
ତାର ବି ଗୋଟା ପାଳି ଥିଲା 9 ତାରିଖରେ। ତା ବୋପା ଦେଖ ଢିଲା ଦେଇକିନି ଆଜି ଆସିକି ହେଲାଣି 12 ତାରିଖ। ତାକୁ କହିଥିଲେ ସେ ସ୍କୁଲରୁ ରହିନଥାନ୍ତା କି ଆଜି ତୋର ଦି ଜଣଙ୍କୁ ଏକା ସାଙ୍ଗରେ ଦେଇଦେ।
ଭାତ ବାଜିବ, ଭାତ ବାଜିବ।
ସେ ବଡ଼ ସାର୍ ମୋର କେକ୍ ଖାଇବେ।
ହଉ, ମୁଁ ସାରଙ୍କୁ ତ ଥୋଇଦେବି। ଭିଡ଼ ଭିତରେ ବଡ଼ ଲୋକଟାକୁ ଛୋଟ ଛୁଆ ଏଇଟା ସେଇଟା କହୁଛନ୍ତି।
ଖାଇଦେଲେ କେମିତି?
ନଈ ପାରୁନାହାନ୍ତି ଆଉ ବଡ଼ ଲୋକ ଆସିକି ଦେଇ ଦଉଛନ୍ତି। ସିଏ ଆଉ ଛୋଟ ଛୁଆଙ୍କ ପାଖକୁ ନଈ
ଆଉ ମୁଁ ଟେଙ୍ଗେଇଲି, ଏ ଯୋଉ ମୁଁ ଯୋଉ ଟେଙ୍ଗେଇଲି।
ହଉ, କାଲି ଗଲେ କହିବ ଖାଲି ଗୋଟେ କେକ୍ ନେଇକି।
ଦିଟା କେକ୍ ଏଡ଼ିକି ଏଡ଼ିକି। ଏଡ଼ି ବଡ଼, ଏଡ଼ି ବଡ଼।
ହାତ କାଢେ।
ଆରେ, ଏଡ଼ି ବଡ଼ ଗୋଟା, ଏଡ଼ି ବଡ଼ ଇଏ।
ହାତ ପୁରେଇ ଦଉଛନ୍ତି ମା ହାତଟା।
ଏଠିକି ବଡ଼ ପାଇଛୁ।
ହଁ ବା।
ହଁ, ତମେ ଯାଇଥିଲ କୋଉଠି ସେଇଟା ହେଇଥିଲା କହିଲ?
ତୋ ତ ଖାଇବାର ଇଚ୍ଛା ନାହିଁ। ତୁ ତ ବୋଧେ ଖାଇଥିଲୁ ତ ତାଙ୍କ ଘର ବୋଧେ।
ଗପ ନା।
ଯାଉ ହେଲା। ହାତଟା ଧୋଇକି ଯାଉଛି।
ହାତଟା ଗୋଟେ କାମ କର।
ହେଇପାରିବୁ।
ଗୋଟେ ଧୋଇବୁ ଯେ ମୋବାଇଲଟା ବନ୍ଦ କରି ତାକୁ ଟିକେ ସିଧା କରିକି କରିକି ଦେବୁ। ଆମର ଅଛି।